ଚାରି ଛୁଆର ମା ଘର ଛାଡ଼ି ଫେରାର, ହଜିଗଲା ମାର ମମତା। କୌଣସି ଯୁବକ ସହିତ ଫେରାର ଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାର ତୁଳସୀପାଳ ଗ୍ରାମରୁ ଚାରି ଛୁଆର ମା ଘରୁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି ଥାନାରେ। ମହିଳା ଜଣକ ହେଲେ ମଳିଆ ନାୟକଙ୍କ 29 ବର୍ଷୀୟ ସ୍ତ୍ରୀ ପ୍ରଣତି ନାୟକ। ମଳିଆ ଓ ପ୍ରଣତି 12 ବର୍ଷ ହେବ ବିବାହ କରି ସୁଖରେ ଚଳି ଆସୁଥିଲେ। କିନ୍ତୁ ଗତ ଜାନୁଆରୀ 12 ଶୁକ୍ରବାର ଦିନ ସୁଖର ପରିବାରରେ ଲାଗିଗଲା ନିଆଁ। ଉଭୟଙ୍କ ଅରସ ତିନି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ପ୍ରଥମଟି 10 ବର୍ଷ, ଦ୍ୱିତୀୟ 8 ବର୍ଷ, ତୃତୀୟ 5 ବର୍ଷ ହୋଇଥିବା ବେଳେ ଶେଷ ସନ୍ତାନଟି ମାତ୍ର 18 ମାସର। ଶୁକ୍ରବାର ଦିନ ସକାଳ 8 ଘଟିକା ସମୟରେ ସ୍ତ୍ରୀ ପ୍ରଣତି ଘର ଛାଡ଼ି ପଳାଇ ଯାଇଥିବା ଜାଣିବା ପରେ ସ୍ୱାମୀ ଆସି ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଅଭିଯୋଗକୁ ଗୁରୁତର ଭାବେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛନ୍ତି।